ଜମା ସାର୍ କେହି ବନ୍ଦରେ କେହି ରହନ୍ତିନି, କେହି ଜଣେ ନାହିଁ।
କିଏ ରହୁଛନ୍ତି ଆଜ୍ଞା?
କୌଣସି ଦିନ ସାର୍ ରହନ୍ତିନି।
ଯିବା ସନ୍ଧ୍ୟାବେଳକୁ ଦେଖିବା କିଏ ଅଛନ୍ତି।
ସାର୍, ଆମ ବାଡ଼ି ତଳେ ସବୁ ଅଫିସ, ଆମେ ପ୍ରତିଦିନ ଯାଉ ସାର୍ ସକାଳୁ।
କେହି
ମାନେ ଗୁରୁତ୍ୱପୂର୍ଣ୍ଣ ସାର୍, ଆମେ 3 ବର୍ଷ ହେଲା ତାକୁ ଯୋଗାଯୋଗ କଲେ ସାର୍, ଆମେ ହେଡ୍ ଅଫିସରେ ଅଛୁ, ଅମକେ ମିଟିଂ ଅଛି, ପ୍ଲାନ୍ ହେଇଯାଇଛି।
ଶୁଣନ୍ତୁ,
ଆମେ ତ ସକାଳୁ, ଶୁଣନ୍ତୁ ଆଜ୍ଞା, ରହିବା ସେଇଟା ଠିକ କଥା। ଆମେ ସକାଳୁ ରାତି ପାଇଲେ ଆମେ ସାଇଟ୍ କରୁ। ସାର୍ ବି ଜାଣିଛନ୍ତି, ସମସ୍ତେ ବି ଦେଖୁଦେବେ ଆମେ।
ସାଇଟ୍ ଖୋଲନ୍ତୁ।
ରହିବା କଥା କୁହାହଉଛି, ଅଫିସଟା ଏତେ ଖର୍ଚ୍ଚ କରି ରହିବା।
ପିଅନ ଅଛନ୍ତି, ୱାଚମ୍ୟାନ ଅଛନ୍ତି, ଆଉ ଜଣେ
ରହିବା କଥା କୁହାହଉଛି।
ଷ୍ଟାଫ୍ ରହୁଛନ୍ତି।
ଆଉ ସନ୍ଧ୍ୟା ଭିତରେ କେହି ଆସୁନାହାନ୍ତି?
କେହି ସାର୍ ଆସନ୍ତିନି, କେହି ସାର୍ ଆସନ୍ତିନି। ଅଫିସର ସବୁ ଭଲ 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 କ୍ୱାର୍ଟର ସାର୍ ଅଛି, କେହି ରହନ୍ତିନି। ଇଏ ସାର୍ ମିନିମମ୍ ସାର୍ ଅଛି ଜଣେ ରହିବା କଥା।
ଟିକେ ଆପଣ ଭିତରେ କଥା ହେଇକି ସାଧା ଲୋକ।
ହଁ, ଦ୍ୱିତୀୟ କଥା ମୋର ସାର୍ ଥିଲା, ବର୍ତ୍ତମାନ ସାର୍ କିଛି ଆଗରେ କାମ ରିପେୟାରିଂ ଚାଲିଛି। ଆମର ମଙ୍ଗୁଳି, ଆମର ଆମ୍ବଡ଼ିଆ ଛକଠାରୁ ଗଣ୍ଡଗୋରା ଭାଇଆ ଗଣିଜାଙ୍ଗ, ଏପଟେ ଆମର ସାର୍ ଚାଲିଛି ଗୋଟେ ଗଣିଜାଙ୍ଗରୁ ବଡ଼ ପାଟଣା। ଆମ ଏପଟେ ଚାଲିଛି ଗୋଟେ ବନ୍ଦ, ଗୋଟେ ତିନିଟା ରାସ୍ତାରେ କାମ ପୁରା ନିମ୍ନମାନର ହେଉଛି। ଆମର ଏତେ ଧୂଳି ଉଡୁଛି ଯେ ରାସ୍ତା ମାନେ ଘର ଦ୍ୱାର ସବୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଠି କେହି ପାଣି ପଡ଼ୁନାହିଁ, କିଛି ହେଉନି। ସେ କାମ ମାନେ କଦର୍ଯ୍ୟ ଭାଷାରେ କାମ ସାର୍ ହେଉଛି। ଆମେ ନିଶ୍ଚୟ ଯାଇଥିଲୁ, ମାନେ ଏମ୍ପିଙ୍କ ପ୍ରତିଦିନ ଘରକୁ ଯାଇଥିଲୁ, ଯୋଉ ଅବସ୍ଥା ଭୋଗୁଛୁ ଆମେ ସେ ଜାଣିଛୁ।
ଆପଣ ସେଟାକୁ
ନୋଟ୍ କରିକି ଯାଇକି
କିଛି
କୌଣସି ଦିନ ସାର୍ ପାଣି ପଡ଼ୁନାହିଁ।
ଦେଖନ୍ତୁ।